ଆଲେ କୁଆଡ଼େ ଗଲୁ? ଆଲେ ମୋ ପାଇଁ ପାଣି ଗ୍ଲାସ ଆଣିଲୁ? ଜଜ୍ ସାହେବ କହିଥିଲେ 7 ଦିନ ପରେ ଯିବା ପାଇଁ, ସେଇଥିପାଇଁ ମତେ ଆଜି ଯିବାକୁ ପଡ଼ିବ। ହେ ମା ଶୁଭ! ଆରେ ହେଇ, ଇଏ କଣ? ତା ଶୋଇବା ଘର କବାଟ ବନ୍ଦ ହେଇଛି, ପୁଣି ବାହାର ପଟୁ ନୁହଁ, ଭିତରେ ପଟୁ। ତାମାନେ ଶୁଭ କଣ ଘରେ ଶୋଇଛି? ନାଇଁ, ମୁଁ ଦିନରେ ତ କେବେ ଶୁଏନି। ତାହେଲେ କବାଟ ବନ୍ଦ କରି ସେ ଘର ଭିତରେ କରୁଛି କଣ? ଦେଖିବା। ଶୁଭ, ଏ ଶୁଭ, ଆରେ କବାଟ ଖୋଲ।
ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ।
ଲୋ, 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 କାହିଁକି ମରିବୁ? ହଁ, ସ୍ୱାମୀ ମରିଗଲା ବୋଲି ସ୍ତ୍ରୀ କଣ ତା ପଛେ ପଛେ ମରିଯାଉଛି?
ସେ ଉତ୍ତର ମୁଁ ତମକୁ ଦବାକୁ ବାଧ୍ୟ ନୁହେଁ।
ତୁ ବାଧ୍ୟ, କାହିଁକି ନା ମୁଁ ତ ଭାଇ, ତୁ ମୋ ଭଉଣୀ। ତୋର ମୋ ଉପରେ ଅଧିକାର ଅଛି, ମୋର ବି ତୋ ଉପରେ ଅଧିକାର ଅଛି।
ନା, ସେସବୁ କିଛି ବି ନାହିଁ। କେବଳ ବାପାଙ୍କ ଯୋଗୁଁ ସେ ସମ୍ପର୍କକୁ ମାନି ନେଇଥିଲେ। ଗୋଟାଏ ମିଛ ସମ୍ପର୍କ ଥିଲା ତମ ସହିତ ମୋର, କିନ୍ତୁ ତମ ଉପରୁ ସନ୍ଦେହ ମୋର ଯାଏ ଯାଇନି।
ଲୋ, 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 ସେମିତି କହନି, ସେମିତି କହନି ତୁ। ମୁଁ ଜଗା ରାଉତ, ବଜରଙ୍ଗବାଲିଙ୍କ ଭକ୍ତ। ମୁଁ କାହାକୁ ସନ୍ଦେହ କରେନି କି ମତେ ବି କେହି ସନ୍ଦେହ କରନ୍ତିନି।
ମୁଁ କିନ୍ତୁ ତମକୁ ସନ୍ଦେହ କରୁଛି। ଯେତେବେଳେ ତମକୁ ମୁଁ ଦେଖୁଛି, ମୋ ଆତ୍ମା କହୁଛି ତମେ ମୋ ସ୍ୱାମୀର ହତ୍ୟାକାରୀ। ନିଜକୁ ଯେତେ ବୁଝେଇଲେ ବି ସୁଦ୍ଧା ସେ ଭାବନାଟା ମତେ ବାରମ୍ବାର ବିବ୍ରତ
ଆଲୋ ଶୁଣୁ, ମୋ ବାପା ଶ୍ୟାମ ରାଉତ ପିଲାଟି ଦିନରୁ କେବଳ ଗୋଟେ କଥା ଶିଖେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କେବଳ ଏତିକି ଜାଣିଛି, ସତ ଛଡ଼ା ଆଉ କିଛି ଜାଣିନି।
ଏସବୁ ମିଛ, ମିଛ, ମିଛ। ତମେ ଜଣେ ମିଛ ମଣିଷ।
ତାହେଲେ ମୋର ସବୁ କଥା ଗୁଡ଼ାକ ଯଦି ତୋ ପାଖରେ ମିଛ ହେଇଯାଉଛି, ତାହେଲେ ଡାକ ପୋଲିସକୁ। ପୋଲିସ ମତେ ବାନ୍ଧି ନେଉ, ପୋଲିସ ମତେ ଜେଲକୁ ପଠେଇ ଦେଉ, ଏ ମିଛ ମଣିଷଟାକୁ ଫାଶୀ ହେଇଯାଉ।
ହଁ, ମୁଁ ସେଇଆ କରିବି। ତମେ ଏଠୁ ନଗଲେ ମୁଁ ବାଧ୍ୟ ହେଇ ପୋଲିସ ଡାକିବି। କାହାରି କଥା ଶୁଣିବିନି। ଏମିତିକି ମୋ ଶ୍ୱଶୁର ଯଦି ଆସି ମତେ ବାଧ୍ୟ କରନ୍ତି।
ନାଇଁ ନାଇଁ ରେ ମା, ନାଇଁ। ମୋର କାହାରିକି ବାଧା ଦେବା କିଛି ଦରକାର ନାହିଁ। ଏ ପୃଥିବୀଟା ମତେ ଯେତେବେଳେ ଖାଲି ଖାଲି ଲାଗୁଛି, ମୁଁ ଭୟଙ୍କର ଭାବରେ ନିସଙ୍ଗତା ଅନୁଭବ କରୁଛି। ଆଉ ମୋ ନିସଙ୍ଗତାକୁ ମୁଁ ମୋ ଭିତରେ ରଖିବାକୁ ଚାହୁଁଛି, ବାସ୍।
ବାବା, ସୁଭଦ୍ରା ଆତ୍ମହତ୍ୟା କରିବାକୁ ବସିଥିଲା।
କଣ କହିଲୁ? ସୁଭଦ୍ରା ଆତ୍ମହତ୍ୟା କରୁଥିଲା? ଆରେ କାହିଁକି, କଣ ପାଇଁ? ହଁ, ମୋ ସୁଭଦ୍ରାର ବିଚାର ଶକ୍ତି କଣ ଏତେ ଦୁର୍ବଳ ହେଇଗଲା? ମୋ ସୁଭଦ୍ରା ତା ସ୍ୱାମୀ ମୃତ୍ୟୁରେ କଣ ଏଭଳି ଭାବରେ ଭାଙ୍ଗି ପଡ଼ିଲା? ମୋ ସୁଭଦ୍ରା କଣ ଜାଣିପାରିଲାନି ମୃତ୍ୟୁ ହିଁ ହଉଛି ଜୀବନର ଶ୍ରେଷ୍ଠ ସତ୍ୟ ବୋଲି?
ବାବା, ସେ କହୁଛି ତା ସ୍ୱାମୀକୁ କୁଆଡ଼େ ମୁଁ ମାରିଛି। ସେଇ ରାଗ, ସେଇ ଅଭିମାନରେ ସେ ଆତ୍ମହତ୍ୟା କରିବାକୁ ବସିଥିଲା।
ସୁଭଦ୍ରା!
ହଁ, ମୁଁ ଆତ୍ମହତ୍ୟା କରୁଥିଲି, କାହିଁକି ନା ବାର ଲୋକଙ୍କର ବାର କଥା ମୁଁ ସହିପାରିବିନି।
ହଁ।
ସହିପାରିବିନି ମୁଁ।
ଏ ମା, ମତେ କହିଲୁ, ତତେ କୋଉ ଲୋକ କଣ କହିଛନ୍ତି? କହ, ମୋ ଆଗରେ କହ, କୋଉ ଲୋକ ତତେ କଣ କହିଛନ୍ତି?
ମୁଁ ଆପଣଙ୍କୁ ସେ କଥା କହିପାରିବିନି କି ଆପଣ ସେମାନଙ୍କୁ କିଛି କହିପାରିବେନି। ମୁଁ କେବଳ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରୁଛି, ଏ ଲୋକର ଏ ଘରେ କି କାମ? କାହିଁକି ଆପଣଙ୍କୁ ଏ ଘରେ ରଖିଛନ୍ତି?
ପାପ, ଗୁଡ଼ାଏ ପାପ ସୃଷ୍ଟି କରି ଏ ଘରଟାକୁ ଖାଲି ପାପରେ ପୋତି ପକେଇବାକୁ। କାହିଁକି ନା ଏ ଜଗା ରାଉତ ଗୋଟିଏ ପାପୀ ମଣିଷ।
ହଁ, ତମେ ଜଣେ ପାପୀ ମଣିଷ।
ଏଇ! ସୁଭଦ୍ରା!
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। କାହିଁକି ନା ସ୍ୱାମୀର ହତ୍ୟାକାରୀକୁ ପାଖରେ ପାଇ ମୁଁ ଯେତେବେଳେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଛି, ଏ ମୁଣ୍ଡ ଭଲ ଅଛି ବୋଲି ଆପଣ ଭାବୁଛନ୍ତି କେମିତି?
କାହିଁକି ଜାଣିଛୁ ଭଉଣୀ? ସତ ଦେହେ ଆଜି ନିଆଁ ଲାଗିଯାଇଛି। ଧର୍ମର ଦୁନିଆଟା ଆଜି ହୁ ହୁ ହେଇ ଜଳୁଛି। ମଣିଷର ସମ୍ପର୍କଟା ଜାଳି ପୋଡ଼ି ପାଉଁଶ ଗଦା ହେଇଯାଇଛି। ଆଉ ଏ ଜଗା ରାଉତ ସେଇ ପାଉଁଶ ଗଦା ଉପରେ ଛିଡ଼ା ହେଇ ଖୋଜୁଛି ତା ସମ୍ପର୍କକୁ, ଆଉ ଛାତି ପଟେଇ ଚିତ୍କାର କରି ଡାକୁଛି, ଆରେ କିଏ କୋଉଠି ଅଛ? ମୋ ସମ୍ପର୍କକୁ ତମେ ମତେ ଫେରେଇ ଦିଅ, ଫେରେଇ ଦିଅ, ମୋ ସମ୍ପର୍କକୁ ଫେରେଇ ଦିଅ।
ଆରେ ଜଗା,
ଚାଲିଯିବି ବାବା, ଚାଲିଯିବି। ମୋ ପାଇଁ ମୋ ଭଉଣୀ ଦେହରେ ଯେତେବେଳେ କଳଙ୍କ ଲାଗିବ, ଆଉ ଜମା ରହିବିନି, ଚାଲିଯିବି ମୁଁ।
ଠିକ କହିଛୁ, ଠିକ କହିଛୁ ରେ। ତୁ ଏଠି ରହିବା ଉଚିତ ନୁହେଁ। ତୁ ଏ ଘର ଛାଡ଼ି ଚାଲିଯିବା ଉଚିତ। କାହିଁକି ନା ସମ୍ପର୍କର ଜଉଘର ସନ୍ଦେହର ରଡ଼ନିଆରେ ତରଳିବାକୁ ବସିଲାଣି। ଆଉ ତୋର ଏଠି ରହିବା ଉଚିତ ନୁହେଁ। ଯା। ଆରେ ଯାଉନୁ, ମୁଁ ତୋତେ ଯିବା ପାଇଁ ପରା ବାଧ୍ୟ କରୁଛି। ଯା, ଯା, ଚାଲି ଯା।
ଯାଉଛି ବାବା। ପାଣିରୁ ଛାଣି ଆଣି ତମେ ମୋତେ ଯୋଉ ନୂଆ ଜୀବନ ଦେଇଛ, ସେଥିପାଇଁ ମୁଁ ତମ ପାଖରେ ସାରା ଜୀବନ ଋଣୀ ହେଇ ରହିବି। କାରଣ ବାପାଠୁ ବଡ଼ ହେଉଛି ସେଇ ବାପା, ଯିଏକି ନୂଆ ଜୀବନ ଦେଇ ବଞ୍ଚିବାକୁ ସାହସ ଦିଏ। ସେଭଳି ବାପାର ପାଦ ତଳେ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଆରେ ନାଇଁ ରେ ଜଗା, ନାଇଁ।
ଯାଉଛି ରେ ଭଉଣୀ। ଯିବା ବେଳେ ତତେ କେବଳ ଗୋଟିଏ କଥା କହିବି, କାହା ବିଶ୍ୱାସରେ ବିଷ ମିଶେଇବାଟା ମହାପାପ। ବିଶ୍ୱାସ ଯୋଉଠି ବିଷ ପାଲଟି ଯିବ, ତୁ ସେଠି ପଳେଇ ଆସିବୁ ଲୋ ଭଉଣୀ, ପଳେଇ ଆସିବୁ। ଯାଉଛି, ସମସ୍ତଙ୍କୁ ଯାଇ ଗୋଟିଏ କଥା କହିବି। ମୋର ଗୋଟିଏ ଭଉଣୀ ଥିଲା, ଯାହାର ନାଁ ସୁଭଦ୍ରା, ଯିଏକି ସୁଭଦ୍ରା ପରି ସ୍ନେହୀ, ମମତାମୟୀ। କମ୍ ଦିନ ପାଇଁ ହେଲେ ବି ତାର ସେଇ ଭାଇ ଡାକରେ ଏଇ 5 ପଇସାର ସ୍ୱାମୀଟା ଧନ୍ୟ ହୋଇଯାଇଛି।
ଚିହ୍ନା ଅଛି, ଜଣା ଅଛି, ପରିଚୟ ଅଛି, ଗାଁ ଅଛି, ଘର ଅଛି, ଠିକଣା ବି ଅଛି। ଚିଠି ସାରା ଲେଖା ଖାଲି ଠିକଣା ଠିକଣା, ଚିଠି ସାରା ଲେଖା ଖାଲି ଠିକଣା ଠିକଣା, ତଥାପି ସେ ହୁଏ ବେନାମୀ। 5 ପଇସାର ସ୍ୱାମୀ, 5 ପଇସାର ସ୍ୱାମୀ, 5 ପଇସାର ସ୍ୱାମୀ, 5 ପଇସାର ସ୍ୱାମୀ।
Eastern Opera, Eastern Opera.